Hello friends, welcome to my another video. ତ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସରେ DSC paper 2ର ୟୁନିଟ୍ 3ରେ ଥିବା ଯେଉଁ ଉପନ୍ୟାସ ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ପୃଥିବୀ ବାହାରେ ମଣିଷ, ତାର କିଛି ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଥିଲେ ଗତ ଭିଡ଼ିଓରେ। ତ ଗତ ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ଆମେ ବାକି କିଛି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି ସେଗୁଡ଼ିକୁ ଆଲୋଚନା କରିବା ଏବଂ ଯେଉଁ କନସେପ୍ଟ ଭିଡ଼ିଓ ମଧ୍ୟ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ବା ତାର ସାରମର୍ମ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦୁଇଟି ଯାକ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ, ଯାହାଫଳରେ କିଛି ଲଙ୍ଗ ଏହାର ଫାଷ୍ଟ ପାର୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ଯେଉଁ କନସେପ୍ଟ ଭିଡ଼ିଓଟି ଦୁଇଟା ଯାକ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଆମର ନେକ୍ସଟ ଯେଉଁ ପ୍ରଶ୍ନ ଥିଲା, ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ମଙ୍ଗଳ ଗ୍ରହରେ ଡାକ୍ତରଖାନାମାନଙ୍କରେ କେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଉପନ୍ୟାସର ବିଷୟବସ୍ତୁକୁ ଭିତ୍ତି କରି ଏହାର ମୂଲ୍ୟାଙ୍କନ କର। ଦେଖନ୍ତୁ, ଯେତେବେଳେ ଆମର ଲରା ୱାକର ଆଉ ଜନ୍ ରିଚାର୍ଡ଼ସନ୍ ଯିଏ ଆମର ଅଧ୍ୟାପକ ଥିଲେ, ସିଏ ଯାଇ ପହଞ୍ଚି ଯାଇଛନ୍ତି କେଉଁଠି? ଯେଉଁ ମଙ୍ଗଳ ଗ୍ରହରେ। ଏବଂ ମଙ୍ଗଳ ଗ୍ରହରେ ସେଠାକାର ଯେଉଁ ରୋଗୀମାନଙ୍କର ଯେଉଁଠି ଚିକିତ୍ସା କରାଯାଏ ଡାକ୍ତରଖାନାରେ, ସେଠି ପହଞ୍ଚି ସେମାନେ ବିଭିନ୍ନ ଅତ୍ୟାଧୁନିକ ମାଧ୍ୟମରେ କିପରି ସେମାନଙ୍କ ରୋଗକୁ ଭଲ କରାଯାଉଛି, ଗୋଟେ ଛୋଟ ରୋଗଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ ସମସ୍ତ ରୋଗର ସମାଧାନ ବା ପ୍ରତିକାର କିଛି କ୍ଷଣ ମାଧ୍ୟମରେ କିପରି ହୋଇଯାଉଛି ଏବଂ ସେ ଚିକିତ୍ସାଳୟର ଡାକ୍ତରଙ୍କ ସହିତ ବା ତାଙ୍କର ସେ ଡାଇରେକ୍ଟରଙ୍କ ସହିତ ମଧ୍ୟ ଏ ଦୁଇ ଜଣ ଯାଇ, ମାନେ ଲରା ୱାକର ଆଉ ଜନ୍ ରିଚାର୍ଡ଼ସନ୍ ଯାଇ ପରାମର୍ଶ ହେଉଛନ୍ତି କିପରି ଭାବରେ ସବୁ ଯନ୍ତ୍ର ଆସୁଛି, କିପରି ଯନ୍ତ୍ର ତିଆରି ହେଉଛି, ରୋଗୀମାନଙ୍କୁ କିପରି ଅତି ସୁବିଧା ଆକାରରେ ବା ଅତି କମ୍ ବ୍ୟୟରେ କିପରି ଭଲ କରାଯାଉଛି ଏବଂ ଅତିରୁ ଅତି ବଡ଼ ରୋଗମାନଙ୍କୁ ମଧ୍ୟ କିପରି ଆୟତ୍ତ କରାଯାଉଛି, ସେ ସବୁ ସମ୍ପର୍କିତ ଯେଉଁ ବିବରଣୀମାନ ଏମାନେ ସେ ହସ୍ପିଟାଲର ଡାଇରେକ୍ଟର ବା ମୁଖ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି। ଏବଂ ସେଠି ଜନ୍ମ ନିୟନ୍ତ୍ରଣ ଅର୍ଥାତ୍ ଯେଉଁ ଆମ ପୃଥିବୀରେ ବା ଆମ ବିଶେଷ କରି ଭାରତବର୍ଷରେ ଆମେ ଯେଉଁ ଦେଖିଥାଉ ଯେ ବର୍ତ୍ତମାନ ସିନା ଆମେ ଦୁଇ ଆମର ଦୁଇ ଅଛି, କିନ୍ତୁ ପୂର୍ବରୁ ବହୁତ ଗୁଡ଼ିଏ ଯେଉଁ ଜଣେ ବାପା ମାଆଙ୍କର ବହୁତ ଗୁଡ଼ିଏ ପିଲା ବା ସନ୍ତାନ ସନ୍ତତି ଥାଆନ୍ତି, କିନ୍ତୁ ସେଇଟାର ସେମିତି କିପରି ଜନ୍ମ ମୃତ୍ୟୁ ସଂରକ୍ଷଣ କରାଯାଉଛି ବା ତାକୁ ଯେଉଁ ନିୟନ୍ତ୍ରଣ କରି ରଖାଯାଇଛି ସେ ସମ୍ପର୍କିତ ମଧ୍ୟ ବହୁତ ଆଲୋଚନା କରିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଟେଲାର୍ଡ ମହାଦେଶର ବୃହତ୍ତମ ବିଶ୍ୱବିଦ୍ୟାଳୟ, ଛାତ୍ରାବାସ, ରାସାୟନିକ ବିଜ୍ଞାନାଗାର, ପଦାର୍ଥ ବିଜ୍ଞାନାଗାର ଏବଂ ଲାଇବ୍ରେରୀ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ଦେଖନ୍ତୁ, ଯେତେବେଳେ ଗୋକୁଳାନନ୍ଦ ମହାପାତ୍ର ଏଇ ଉପନ୍ୟାସଟି ରଚନା କରୁଛନ୍ତି, ଠିକ୍ ଅଛି, ସେତେବେଳେ ବିଜ୍ଞାନର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବହୁତ ଗୁଡ଼ିଏ ଯେଉଁ ଅତ୍ୟାଧୁନିକ ଜିନିଷର ମଧ୍ୟ ଆବିର୍ଭାବ ସେତେବେଳକୁ ଘଟିସାରିଥାଏ। ଠିକ୍ ଅଛି। ଏବଂ ସେ ସେଥିପାଇଁ ଆମେରିକାର ଯେଉଁ ନ୍ୟୁକ୍ଲିୟର ବିଶ୍ୱବିଦ୍ୟାଳୟ ରହିଛି ବା ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନର ବିଶ୍ୱବିଦ୍ୟାଳୟ ହେଉଛି ଆମର ଯେଉଁ କଲମ୍ବିଆ ବିଶ୍ୱବିଦ୍ୟାଳୟ, ସେଟାକୁ ସେ ବାଛି ଏବଂ ଗୋଟେ ବଡ଼ ମହାଦେଶର ଥିବା ବିଭିନ୍ନ ଯେଉଁ ଛାତ୍ରାବାସ ହେଉ ବା ତା'ର ଗବେଷଣା ପଦ୍ଧତି ହେଉ କିମ୍ବା ବିଭିନ୍ନ ଯେଉଁ ଆବିଷ୍କାରାତ୍ମକ ଯନ୍ତ୍ର ବିଷୟରେ ସେ ବହୁ ଭାବରେ ସେ ବିଶ୍ଳେଷଣ କରିଛନ୍ତି। ତା ବାଦ ମଧ୍ୟ ସେ ଖାଇବା ଠାରୁ ଆରମ୍ଭ କରି ପ୍ରକୃତି ଚିତ୍ରଣ କରିବା ମଧ୍ୟ ସେ ପଛେଇ ନାହାନ୍ତି। ପ୍ରକୃତି ଚିତ୍ରଣ ମଧ୍ୟ ଏଥିରେ ରହିଛି, ଆପଣ ଯଦି ଭଲ ଭାବରେ ଦେଖିବେ ସେ ପାହାଡ଼, ଝରଣା, ବର୍ଷା, ଖରା ଇତ୍ୟାଦି କଥା ସେ କହିଛନ୍ତି। ଠିକ୍ ଅଛି। ଏବଂ ସେ ଯେଉଁ ବିଶ୍ୱବିଦ୍ୟାଳୟ, ସେ କଲମ୍ବିଆ ବିଶ୍ୱବିଦ୍ୟାଳୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯିଏକି ସାରା ବିଶ୍ୱ ଜଗତରେ ବା ସାରା ବିଶ୍ୱରେ କିପରି ପରିଚିତି ଲାଭ କରିଛି ବା ପ୍ରସିଦ୍ଧି ଲାଭ କରିଛି ଏବଂ କେତେ ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗର ଆବିର୍ଭାବକ ରୂପେ ସେ ବିଶ୍ୱବିଦ୍ୟାଳୟ ଏକ ମାଇଲ ଖୁଣ୍ଟ ସଦୃଶ୍ୟ ସମସ୍ତଙ୍କ ଆଗରେ ଉଭା ହୋଇଛି, ସେଥିଲାଗି ସେ ମଧ୍ୟ ଭରପୁର ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ତାହାର କିଛି ସୁପ୍ରସଙ୍ଗ ମଧ୍ୟ ସେ ଆଲୋଚନା କରିଛନ୍ତି। ଠିକ୍ ଅଛି। ଏଠି ଦେଖିପାରୁଥିବେ ସେଇ ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ଗୋଟେ ପଏଣ୍ଟ ଦିଆହେଇଛି ଯେ ଏଇଟା ଆମେରିକା ଏବଂ ସୋଭିଏତ ରୁଷର ଯେଉଁ ବୈଜ୍ଞାନିକମାନେ ଅଛନ୍ତି ସେମାନଙ୍କ ଧାରଣାରେ ବହୁତ ଆଗରେ ରହୁଛି ସେ ବିଶ୍ୱବିଦ୍ୟାଳୟ। ଅର୍ଥାତ୍ ସେ ବିଶ୍ୱବିଦ୍ୟାଳୟ ଏପରି ଏକ ବିଶ୍ୱବିଦ୍ୟାଳୟ ଯେଉଁଠିକି କେବଳ ଯେମିତି ଆମେ ଆମ ସତ୍ୟବାଦୀ ଯୁଗରେ ଆମେ ଦେଖିଥାଉ ଯେମିତି ମଣିଷ ତିଆରି କାରଖାନା, ସେଠି କେବଳ ବୈଜ୍ଞାନିକ ତିଆରି କାରଖାନା ସଦୃଶ ମଧ୍ୟ ସେଟାକୁ ଆମେ କହିପାରିବା। ଠିକ୍ ଅଛି। ଏପରି ଏକ ବିଶ୍ୱବିଦ୍ୟାଳୟ ଥିଲା। କେବଳ ସେତିକି ନୁହେଁ, ବିଜ୍ଞାନାଗାରମାନଙ୍କର ଯେଉଁଠାରେ ଲୁହା ବା ତମ୍ବାର ବ୍ୟବହାର ଥାଏ ସେଠାରେ ସେଗୁଡ଼ିକ କ୍ଷୟରୁ ରକ୍ଷା କରିବା ପାଇଁ ସୁନା କିମ୍ବା ପ୍ଲାଟିନିୟମ୍ ଧାତୁକୁ ରୂପାନ୍ତରିତ କରାଯାଇଛି। ଏଠି ବୁଝିପାରୁଥିବେ ସେଠି ଲାଇବ୍ରେରୀ କାର ମଧ୍ୟ କେତେ ଉନ୍ନତରୁ ଉନ୍ନତ ମାନର ଥିଲା। ଗୋଟିଏ ଲୁହା ରଡ଼ କାଳେ କଳଙ୍କି ପଡ଼ିଯିବ, ସେଥିପାଇଁ ସେଇଟାକୁ ସୁନା ବା ତମ୍ବାରେ ରୂପାନ୍ତରଣ କରି ସେଟାକୁ ତିଆରି କରାଯାଇଥିଲା, କେବଳ ଲାଇବ୍ରେରୀଟାକୁ। ବୁଝିହେଲା।
ତ ମେନଲି ଏଇ ଯେଉଁ ମହାଦେଶଟି କଥା କୁହାହେଇଛି ଏଇଟା ମଙ୍ଗଳ ଗ୍ରହରେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ମଙ୍ଗଳ ଗ୍ରହରେ ସାଧାରଣ ଜନସାଧାରଣଙ୍କ ଜୀବନ ଧାରଣ ପ୍ରଣାଳୀ ସମ୍ପର୍କରେ ଓ ଲରା ଯେଉଁ ଅନୁଭୂତି ସାଉଁଟିଥିଲେ ତାହାର ବିବରଣୀ ପ୍ରଦାନ କର। ଦେଖନ୍ତୁ, ଯେତେବେଳେ ଏ ଦୁଇ ଜଣ ଯାଇକି ପହଞ୍ଚୁଛନ୍ତି କେଉଁଠି? ମଙ୍ଗଳ ଗ୍ରହରେ। ଏବଂ ମଙ୍ଗଳ ଗ୍ରହରେ ସେମାନେ ପ୍ରଥମେ ଯେଉଁ ପରିବାର ବା ଯେଉଁ ଶ୍ରେଣୀ ବିଶେଷ ପରିବାର ସହିତ ସେମାନେ ମିଶୁଛନ୍ତି ବା ପହଞ୍ଚୁଛନ୍ତି, ତାଙ୍କର ଯେଉଁ ଜାକଜକ ରକମର ବା ଗୋଟେ ଯଦି କହିବା ବିଳାସପୂର୍ଣ୍ଣ ଜୀବନଯାପନ କହିଲେ ଆମ ପୃଥିବୀରେ ଅତ୍ୟୁକ୍ତି ହେବ ନାହିଁ। ସେଠାକାର ସେମାନେ ଚାଲିଚଳନ ରୀତିନୀତି ବା ଗୋଟେ ଜନସାଧାରଣ ବା ଗୋଟେ ସାଧାରଣ ମଣିଷର ଜୀବନଯାପନ ଯଦି ଏହିପରି ଭାବରେ ହେଇଥିବ, ତାହେଲେ ଗୋଟେ ଭଲ ଲୋକର ବସତି ସ୍ଥାପନ କିପରି ହେଇଥିବ ସେ କଥା ମଧ୍ୟ ସେମାନେ ଅନୁଭୂତ କରିବାକୁ ଚାହିଁଛନ୍ତି, ଠିକ୍ ଅଛି। ଏବଂ ଯେତେବେଳେ ସେମାନେ ପହଞ୍ଚିଛନ୍ତି ସେଠି ଯେଉଁ ଗୃହସ୍ଥ ମହିଳା ଯିଏ ଥିଲେ ତାଙ୍କୁ ଯେଉଁ ଖାଇବାକୁ ଦେଇଛନ୍ତି ଏବଂ ଖାଇବା ପରେ କିପରି ସେମାନେ ଧୁଆଧୋଇ କରୁଛନ୍ତି, କିପରି ସେମାନେ ଯେଉଁ ବ୍ରସ୍ କରିବା କଥା କୁହାଯାଇଛି, ଗାଧୋଇବା କଥା କୁହାଯାଇଛି ଏବଂ ମାନେ ସର୍ବୋପରି ଯେଉଁ ସେଭ୍ କରିବା କଥା ମଧ୍ୟ କୁହାଯାଇଛି ଯେ କିପରି ସେଭ୍ ହେବ, କୌଣସି ବିନା ହାତ ଲଗେଇ ଯନ୍ତ୍ର ସାହାଯ୍ୟରେ କିପରି ଅତି ସୁରୁଖୁରୁରେ ଏବଂ ଅତି ଆରାମଦାୟକ ଭାବରେ ସେମାନେ ସେଭ୍ ମଧ୍ୟ ହୋଇପାରୁଛନ୍ତି, ସେ ବିଷୟରେ ମଧ୍ୟ ସବୁକିଛି କୁହାଯାଇଛି। ଏବଂ ମୁହଁ ଧୋଇବାଠୁ ଆରମ୍ଭ କରି ମୁହଁ ପୋଛା ପର୍ଯ୍ୟନ୍ତ ସବୁକିଛି ସେମାନେ ଇଏ କରୁଛନ୍ତି। ଏବଂ ଖାଦ୍ୟ କଥା ଯଦି କୁହାଯିବ, ଖାଦ୍ୟ ମଧ୍ୟ କିପରି ଘାସ କୁଟା ଇତ୍ୟାଦି ଆବର୍ଜନାମୂଳକ ଯେଉଁ ରିସାଇକେଲ୍ ବିନ୍ ହେଇକି କିପରି ଖାଦ୍ୟ ପ୍ରସ୍ତୁତ ହେଉଛି ସମସ୍ତଙ୍କ ପାଇଁ, ସେ କଥା ମଧ୍ୟ ଏଠି ଭରପୁର ଭାବରେ ଆଲୋଚନା କରାଯାଇଛି, ଠିକ୍ ଅଛି। ଏବଂ ସେଠି ଗୋଟେ ସୁନ୍ଦର କଥା ମଧ୍ୟ ସେପଟେ କୁହାହେଇଛି ଯେ ପ୍ରାୟ 2000 ବର୍ଷ ତଳେ ଜଣେ ରାଜା ତାଙ୍କ ଦେଶରେ କ'ଣ ହେଇଥିଲେ ନା ଗୋଟେ ରାଜବଂଶ ଜନ୍ମଗ୍ରହଣ କରି ଦେଶ ଜୟ କରିବାକୁ ବାହାରିଲେ। ସବୁ ଦେଶ ଜୟଲାଭ କରିସାରିଲା ପରେ ତାଙ୍କର କ'ଣ ଖିଆଲ ପଶିଲା କେଜାଣି, ସେ ସବୁଆଡ଼ୁ ଅସୁନ୍ଦର ଲୋକମାନଙ୍କୁ ଧରି ଆଣି ଜେଲରେ ପୁରାଇ ଆଜୀବନ ଅଟକବନ୍ଦୀ ରଖିଲେ। ସେମାନେ ବଂଶ ବଢ଼ାଇବା ଅଧିକାରରୁ ବଞ୍ଚିତ କରାଗଲା। କେବଳ ଦେଶରେ କେତେଜଣ ସୁନ୍ଦର ପୁରୁଷ ସୁନ୍ଦର ଯୁବତୀକୁ ରହିଗଲେ, ଯାହାଫଳରେ ମାନେ ଏଇଟା କହିବା ପାଇଁ କୁହାଯାଇଛି ଯେ ସବୁ ଅସୁନ୍ଦର ଲୋକମାନଙ୍କୁ ସେମାନେ ଆଣିକି କାରଖାନାରେ ଆମର କାରାଗାରରେ ବନ୍ଦୀ କରିଦେଲେ ଏବଂ କେବଳ ସୁନ୍ଦର ଏବଂ ସୁନ୍ଦରୀ ଯୁବକ ଏବଂ ଯୁବତୀମାନଙ୍କୁ ଛଡ଼ା ଦିଆଗଲା। ଯାହାଫଳରେ କ'ଣ ହେଲା ନା ସେଇ ସୁନ୍ଦର ଯୁବକ ଆଉ ଯୁବତୀମାନଙ୍କ ପାଖରୁ ଯେଉଁ ସନ୍ତାନ ସନ୍ତତି ଲାଭ କଲେ, ଯାହାଫଳରେ ପରବର୍ତ୍ତୀ ସମୟରେ କେବଳ ସେଠାରେ ସୁନ୍ଦର ଲୋକମାନେ ହିଁ ମାନେ ବସତି ସ୍ଥାପନ କଲେ ବୋଲି ଗୋଟେ ଲୋକବାଣୀ ସେମାନେ ଦେଇଛନ୍ତି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲରା ୱାର୍କଙ୍କୁ ଦେଶଦ୍ରୋହୀ କମ୍ୟୁନିଷ୍ଟ ମତାବଲମ୍ବୀ ବୋଲି ପୁଲିସ ବିଶ୍ୱାସ କରିବା ପଛରେ କି କାରଣ ଥିଲା? ପଠିତ ଉପନ୍ୟାସକୁ ଭିତ୍ତି କରି ଏହାର ସତ୍ୟତା ପ୍ରତିପାଦନ କର। ଏଇଟା ତ ଆପଣମାନେ ଜାଣିଥିବେ, ଆମେ ପ୍ରଥମରୁ ମଧ୍ୟ ଆଲୋଚନା କରିଥିଲେ କି ଯେତେବେଳେ ସେମାନେ ସମସ୍ତଙ୍କର ପ୍ରଚ୍ଛଦ ପଟରେ ଏକ ବାର୍କଲିୟମ ସାହାଯ୍ୟରେ ଏକ ଯନ୍ତ୍ରାଂଶ ବା ଏକ ପରମାଣୁ ଶକ୍ତି ଉତ୍ପନ୍ନକାରୀ ଯନ୍ତ୍ରାଂଶ ମାଧ୍ୟମରେ ସେମାନେ ଯେଉଁ ଅନ୍ୟ ଗ୍ରହକୁ ଯାଇଛନ୍ତି, ଯାହାଫଳରେ ଏମାନଙ୍କର ଅନ୍ତର୍ଧ୍ୟାନ ହେବା ପଛର ଯେଉଁ ରହସ୍ୟ ପରବର୍ତ୍ତୀ ସମୟରେ ଯେଉଁ ପୁଞ୍ଜିବାଦମାନଙ୍କ ଦ୍ୱାରା ବା ତାଙ୍କର ଅନିଷ୍ଟକାରୀମାନଙ୍କ ଦ୍ୱାରା ସେମାନେ ଯେଉଁ ଦେଶଦ୍ରୋହର ଆଖ୍ୟା ପାଇଛନ୍ତି, ଯାହାଫଳରେ ଯେତେବେଳେ ଲରା ୱାର୍କର ମଙ୍ଗଳ ଗ୍ରହର ଯେଉଁ ଅନୁଭୂତି ବଖାଣି ସାରିବା ପରେ ବା ସେଟାର ଅନୁଭୂତି ଉପଲବ୍ଧି କରିସାରିବା ପରେ ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ପୃଥିବୀ ପୃଷ୍ଠକୁ, ସେତେବେଳେ ସେ ଦେଶଦ୍ରୋହର ଆଖ୍ୟା ପାଇ ଶେଷରେ କ'ଣ ହୋଇଛନ୍ତି? କାରାଗାର ବାସ ହୋଇଛନ୍ତି। ଏବଂ ସେଇଠାରେ ହିଁ ସେ ଏହି ଉପନ୍ୟାସ ଯେଉଁ ଲେଖିବା କଥା ମଧ୍ୟ ଗୋକୁଳାନନ୍ଦ ମହାପାତ୍ର ଉଲ୍ଲେଖ କରିଛନ୍ତି, ଯାହାଫଳରେ ବିପୁଳ ଭାବରେ ଆମର ଫ୍ରଏଡ଼ଙ୍କର ଯେଉଁ ମନସ୍ତତ୍ତ୍ୱବାଦ ନୀତି ରହିଛି ତାହାକୁ ମଧ୍ୟ ଏଠାରେ ଭରପୁର ଭାବରେ ଆଲୋଚନା କରାଯାଇଛି ବା ଆମେ ଏଇଟାର ଉପଲବ୍ଧି ମଧ୍ୟ କରିଥାଉ ଯେ ଏଇଟା ଗୋଟେ ମନସ୍ତତ୍ତ୍ୱମୂଳକ ଉପନ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶେଷରେ ସେ କାରାଗାରରେ ରହି ଉପନ୍ୟାସଟି ଲେଖିସାରି ଯେତେବେଳେ ତାଙ୍କୁ ମୃତ୍ୟୁର ଦିନ ବା ତାଙ୍କୁ ଯେଉଁ ମୃତ୍ୟୁ ଦଣ୍ଡାଦେଶ ରହିଛି ସେ ଦିନ ଆସିବା ପୂର୍ବରୁ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ତାଙ୍କର ଯେଉଁ ମେନ୍ ଏଠି କ୍ୱେଶ୍ଚନରେ ପଚରାଯାଇଛି ଯେ ତାଙ୍କର କାରଣ କ'ଣ ଥିଲା ଦେଶଦ୍ରୋହର କାରଣ। ଦେଶଦ୍ରୋହର କାରଣ ଥିଲା ଯେହେତୁ ସେମାନେ ଅଚାନକ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ତେଣୁ ସେମାନେ ତାଙ୍କ ଦେଶରେ ଭାବିଲେ ଯେ ସେମାନେ ରୁଷର ଯେଉଁ ତାଙ୍କର ଯେଉଁ ରହିଛି ଯେଉଁ ଗବେଷଣାତ୍ମକକାର ତାଙ୍କ ସହିତ ହୁଏତ ଏମାନେ କିଛି ଆଲୋଚନା କରି ବୋଧେ ଏମାନେ ଅନ୍ତର୍ଧ୍ୟାନ ହୋଇ ସେଟାକୁ ପଳେଇ ଯାଇଛନ୍ତି ବା ରାତ୍ରିରେ ଲୁଚିକରି ରୁଷକୁ ପଳେଇ ଯାଇଛନ୍ତି ଏବଂ ତାଙ୍କ ଗବେଷଣାଗାରର ସବୁକିଛି ତଥ୍ୟ ବୋଧେ ଆମେ ରୁଷକୁ ଦେଇ ଦେଇଛନ୍ତି। ଏହା ଭାବି ସେମାନେ ତାଙ୍କୁ ଦେଶଦ୍ରୋହର ଆଖ୍ୟା ଦେଇ ତାଙ୍କୁ କ'ଣ କରାଯାଇଛି, ଶେଷରେ ବନ୍ଦୀ କରି ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତ କେବଳ ଫେରି ଆସିଥିଲେ କିଏ? ଲରା ୱାକର ଫେରି ଆସିଥିଲେ, ତେଣୁ ତାଙ୍କୁ ହିଁ ଦେଶଦ୍ରୋହର ଆଖ୍ୟା ଦିଆଯାଇ ତାଙ୍କୁ ହିଁ ଫାଶୀ ଦିଆଯାଇଛି। ଯେହେତୁ ଜନ୍ ରିଚାର୍ଡସନ୍ ଫେରି ନଥିଲେ, ତେଣୁ ସିଏ ମଙ୍ଗଳ ଗ୍ରହରେ ରହିଯାଇଛନ୍ତି। ଠିକ୍ ଅଛି। ଏବଂ ଏଇ କ୍ୱେଶ୍ଚନରେ ଯେଉଁ ଲରା ୱାକର ଯେତେବେଳେ ଫେରି ଆସୁଛନ୍ତି, ସେଇଠୁ ହିଁ ଯେଉଁ ସବୁ ଟେକ୍ସଟ ରହିଛି, ସେଇ ଟେକ୍ସଟର ଅଂଶବିଶେଷ ହିଁ ଏଠାରେ ଆପଣ ଉପସ୍ଥାପନ କରିବେ। ଠିକ୍ ଅଛି। କିପରି ଫେରିଲେ, କିପରି ଇଏ ହେଲେ ଏବଂ କିପରି ତାଙ୍କୁ ପୋଲିସ ମାନେ ଧରି ନେଇ ଯେଉଁ ଦେଶଦ୍ରୋହର ଆଖ୍ୟା ଦେଇ ତାଙ୍କୁ କେମିତି ଦଣ୍ଡାଦେଶ ହେଲା, ସେ କିପରି ବହି ଲେଖିଲେ, କିପରି ଶେଷ ନିଶ୍ୱାସ ତ୍ୟାଗ କଲେ, ସେସବୁ ହିଁ ହେଉଛି ଏହାର କଥାବସ୍ତୁ। ଠିକ୍ ଅଛି। ତ ଏଠାରେ ଆମର ସମାପ୍ତ ହୋଇଛି ଯେଉଁ ବାକି କେତୋଟି ଲଙ୍ଗ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ପରବର୍ତ୍ତୀ ସମୟରେ ଏହାର ସର୍ଟ କ୍ୱେଶ୍ଚନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ଆଣିପାରିବା। ତ ଆଜି ପାଇଁ ଥିଲା ଏତିକି। ଆଶା ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।